ବଡ଼ ହମଲା ହୋଇଥିବା ଖବର ଆସିଛି। ପାକିସ୍ତାନରେ ଭୟଙ୍କର ବୋମା ବିସ୍ଫୋରଣ ହୋଇଛି। ପାକିସ୍ତାନର ବଲୁଚିସ୍ତାନ ଅଞ୍ଚଳ କଥା ଆମେ କହୁଛୁ, ଯେଉଁଠିକି କ୍ୱେଟା ରେଲୱେ ଷ୍ଟେସନ ଭିତରେ ବିସ୍ଫୋରଣ ହୋଇଛି। ବୋମା ବିସ୍ଫୋରଣରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ପେଶୱାର ପାଇଁ ଟ୍ରେନ୍ ଛାଡ଼ିବା ସମୟରେ ଏଭଳି ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଆଉ ବିସ୍ଫୋରଣ ପଛରେ ବଲୁଚ ଲିବରେସନ ଆର୍ମି ଥିବା ସୂଚନା ମିଳିଛି। ଅର୍ଥାତ୍ ବଲୁଚ ଲିବରେସନ ଆର୍ମି ଏହି ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି। ଆଉ ବିସ୍ଫୋରଣରେ ରେଲୱେ ଷ୍ଟେସନର ଛାତ ଉଡ଼ି ଯାଇଥିବା ବେଳେ ଭୟଙ୍କର ବୋମା ବିସ୍ଫୋରଣ ଯୋଗୁଁ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ଅନେକ ଲୋକ ଆହତ ହୋଇଛନ୍ତି। ଇଏ ଗୋଟେ ପ୍ରକାର ବଡ଼ ହମଲା ପାକିସ୍ତାନରେ ବା କହିପାରିବା ପାକିସ୍ତାନର ବଲୁଚିସ୍ତାନରେ ଯେଉଁ ବୋମା ବିସ୍ଫୋରଣ ହୋଇଛି ରେଲୱେ ଷ୍ଟେସନରେ। ଅଶ୍ୱିନୀ ସାହୁ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଶ୍ୱିନୀ, ଯେଉଁ ବଡ଼ ବୋମା ବିସ୍ଫୋରଣ କଥା କହୁଛେ ପାକିସ୍ତାନରେ ବଲୁଚିସ୍ତାନରେ, କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ବା କ'ଣ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଲାଣି? 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି।
ଏଇ ସତ୍ୟ ଆମେ କହିପାରିବା ପାକିସ୍ତାନ ଉପରେ ଗୋଟେ ବଡ ହମଲା ହେଇଛି କହିଲେ କିଛି ଭୁଲ ହବନି, କାରଣ ଏଇ ଯୋଉ ବିସ୍ଫୋରଣ ହେଇଛି ଏହା ହଉଛି କ୍ୱେଟାର ରେଲୱେ ଷ୍ଟେସନ ଭିତରେ। ପ୍ରଥମେ ଖବର ଆସିଥିଲା ରେଲୱେ ଷ୍ଟେସନ ନିକଟରେ ହୋଇଛି, କିନ୍ତୁ ପକ୍କା ଖବର ହଉଛି ଏଇଟା ଯେ ଏହା ରେଲୱେ ଷ୍ଟେସନର ଭିତରେ ହେଇଛି। ଯେତେବେଳେ ଟ୍ରେନ ପେଶାୱାର ଛାଡିବା ପାଇଁ ବାହାରିଥିଲା, ସେଇ ସମୟରେ ଶତାଧିକ ଲୋକଙ୍କର ସକାଳୁ ସକାଳୁ ଭିଡ ଲାଗିଥିଲା ରେଲୱେ ଷ୍ଟେସନ ନିକଟରେ ଏବଂ ସମସ୍ତେ ଯେତେବେଳେ ଟ୍ରେନରେ ଚଢିବାକୁ ପ୍ରୟାସ କରୁଥିଲେ, ସେଇ ସମୟରେ କ୍ୱେଟା ଷ୍ଟେସନ ଭିତରେ ବିସ୍ଫୋରଣ ହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ ଖବର ଆସୁଛି ଯେ ଶେଷ ଖବର ସୁଦ୍ଧା ଜଣାପଡିଛି ଯେ ପାକିସ୍ତାନ ସେନା ପକ୍ଷରୁ।